ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ପଡ଼ିଆ ରହିଥିଲା, ପଡ଼ିଆରୁ ବାହାରି ସାରିଛନ୍ତି ଏବଂ ଧୀରେ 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 ଆଗକୁ ଆସୁଛନ୍ତି। ଟିକେ ସମୟ ଲାଗିପାରେ, ଅନେକ ଲୋକ ଅଛନ୍ତି, ତେଣୁ ଧୀରେ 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 ତାଙ୍କର କାରକେଡ ସାମ୍ନାକୁ ସାମ୍ନାକୁ ବଢୁଛି। ତେଣୁ ଆମକୁ ପାଖାପାଖି ଆଉ 20 ମିନିଟ୍ ପାଖାପାଖି, 10ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତାପରେ ଆପଣ ଦେଖିଥିବେ, କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଆଉ 10ରୁ 15 ମିନିଟ୍ ପାଖାପାଖି ଆମେ ଧରିବା, ତାଙ୍କୁ ସମୟ ଲାଗିପାରେ ଏଠାରେ ଆସି ପହଞ୍ଚିବା ପାଇଁ। କିନ୍ତୁ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହଁ, ତାଙ୍କ ସହିତ ଯେଉଁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟିଏ ପଟରେ ପଦ୍ମ ଫୁଲ, ତା ସହିତ ଅନ୍ୟ ଫୁଲ ସମସ୍ତଙ୍କ ହାତରେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଲୋଚନା କରିବା। ମ୍ୟାଡାମ, ଇଏ କଣ ଫୁଲ ଦେବେ କାହାକୁ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ।
ମୋହନ ଭାଇଙ୍କୁ ଦେବେ ଫୁଲ। କେତେ ଖୁସି ଅଛନ୍ତି? ଆପଣ ଘର କେନ୍ଦୁଝର ଜିଲ୍ଲା ନା କୋଉ ଜିଲ୍ଲାରେ?
ହଁ, କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝର ଜିଲ୍ଲା ଘଟଗାଁରେ ଆମ ଘର।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ। ଯେହେତୁ ଆମ କେନ୍ଦୁଝରର ଗର୍ବ ଗୌରବ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। କଣ ଦାବି କରିବେ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କ ଜିଲ୍ଲାର ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଣ ଦାବି ରହିବ? କଣ ସମସ୍ୟା ଅଛି ଏଠି? କଣ ଦାବି କରିବେ ତାଙ୍କୁ, ତାଙ୍କ ସହିତ ଯଦି ଭେଟ ହେବାର ସୁଯୋଗ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଦାବି ତ ବହୁତ ଅଛି, କିନ୍ତୁ ପ୍ରଥମେ ଆମର ଯୋଉ ଘଟଗାଁର ଯୋଉ ଦାବି, ଆମେ କେନ୍ଦୁଝର ସାରାର ଦାବି କରିବୁ, କିନ୍ତୁ ନିହାତି କେନ୍ଦୁଝର ସାରା ତ ବୁଲି ପାରୁନୁ ନା। ଯେହେତୁ ଘଟଗାଁ ଅଞ୍ଚଳର ମୁଁ ଝିଅ, ତେଣୁ ମୋ ଘଟଗାଁର ଯେତିକି ଅସୁବିଧା, ଦୁଇ ତିନିଟା ଜାଗାରେ ଟ୍ରାଫିକ ହବ, ଏଠିକା ରାସ୍ତାଘାଟ ଅସୁବିଧା, ଆଉ ଘଟଗାଁ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ପାଣିର ସମସ୍ୟାଟା ବହୁତ ରହୁଛି, ଆଉ ଡ୍ରେନ୍ର ସମସ୍ୟା, ଯୋଉମାନେ କି ରାସ୍ତା କଡ଼ରେ ଘର, ଡ୍ରେନ୍ଟେ ନାହିଁ ଏଠି, ସେଥିପାଇଁ ନାନା ଅସୁବିଧା ତାଙ୍କୁ ଭୋଗିବାକୁ ପଡୁଛି। ଏଇ ତିନିଟା ଜିନିଷ ଆମର ମୁଖ୍ୟ କାରଣ ରହିବ ନିହାତି।
ପ୍ରଥମ ଥର ପାଇଁ ଆଜି ଆସୁଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ବା ତାଙ୍କ ଜିଲ୍ଲାକୁ, ତ ଜିଲ୍ଲାବାସୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି ଯେ ଦୀର୍ଘ ବର୍ଷ ପରେ, କେବେ ହେଇନଥିଲେ, ପ୍ରଥମ ଥର ପାଇଁ ଜଣ ମୁଖ୍ୟମନ୍ତ୍ରୀ ମିଳିଲା କେଉଁଝର ଜିଲ୍ଲାକୁ?
ଗର୍ବ ବହୁତ ଆଉ ଖୁସି ବି ବହୁତ। ଆମକୁ ଏଇଟା ବେଶୀ ଗର୍ବ ଲାଗୁଛି କି ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ନିଜର ପ୍ରତ୍ୟେକଟି ଅସୁବିଧାକୁ ଆମେ ଜଣେଇ ପାରିବୁ। ଆଉ ସେ ଯେହେତୁ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ଆମର ଆଶା ଭରସା ବହୁତ, ସେ ନିହାତି ଆମମାନଙ୍କ କଥା ଶୁଣିବେ, ବୁଝିବେ, ଏତିକି ହିଁ ଦାବି।
ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ଜିଲ୍ଲାରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଥମ ଥର ପାଇଁ?
ଆମେ ବହୁତ ଖୁସି ଅଛୁ, କାରଣ ଆମର ଜଣେ ଆମ କେଉଁଝର ଜିଲ୍ଲାରୁ ଆମରି ଲୋକାଲ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଯେତେବେଳେ, ଆମେ ନିଶ୍ଚିନ୍ତ ଖୁସି ରହିବୁ।
କଣ ଆପଣଙ୍କର କଣ ଦାବି ରହିବ? ତାଙ୍କ ସହିତ ବର୍ତ୍ତମାନ ଯୋଉ ଆସିବେ, ତାଙ୍କ ସହିତ କଥା ହେବେ, ସୁଯୋଗ ମିଳିବ ଆପଣଙ୍କୁ, ଆପଣ କଣ ଦାବି କରିବେ?
ଆମେ ଆଉ ଦାବି କଣ କରିବୁ? ଦାବି ତ ବହୁତ ଅଛି, କିନ୍ତୁ ଯେତେବେଳେ ଆମର ସବୁ ଯୋଉ ଚାଲିଛି, ସବୁ ଯେମିତି ରାଜନୀତି ସ୍ତରରେ ଯେମିତି ଚାଲିଛି, ସେଗୁଡ଼ା ଯେମିତି ସବୁ ମାନେ ସୁଧାରିବା ପାଇଁ ଚାହିଁବୁ ଆଉ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯାହା ଦାବି ରହିଛି ତାକୁ କହିବାକୁ ଚେଷ୍ଟା କରିବା। ଅନ୍ୟପଟରେ ଆଉ ଏକ ଦୃଶ୍ୟ ଦେଖିବାକୁ ଚାହିଁବି। ତାଙ୍କର ଯିଏ ପତ୍ନୀ ଅଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଦର୍ଶନ ଶେଷ ହୋଇଛି। ଭିତରକୁ ଯାଇ ସେ ପୂଜା କରି ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ବର୍ତ୍ତମାନ ସେ ବାହାରକୁ ବାହାରି ସାରିଲେଣି ଏବଂ ପ୍ରସ୍ଥାନ କରିବେ, ସେଇ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିବେ ଏବଂ ତାର ପରବର୍ତ୍ତୀ ସମୟରେ ଆଉ କିଛି ସମୟ ଅପେକ୍ଷା କରିବାକୁ, କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ ରୋଡ ଶୋ ଯେହେତୁ ଚାଲିଛି, ଧୀରେ ଧୀରେ ଗାଡ଼ି ଆଗକୁ ଆଗକୁ ବଢୁଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅଳ୍ପ ସମୟ ରହିଛି। ଅଳ୍ପ ସମୟ ପରେ ସେ ଏଠାରେ ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ସିଧାସଳଖ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ସିଧାସଳଖ ବାହାରିବେ, ସେ କେଉଁଝର ସର୍କିଟ ହାଉସ ଅଭିମୁଖେ ବାହାରିବେ ଏବଂ ବାହାରି ସାରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ରୋଡ ଶୋ ମଧ୍ୟ ସେଠାରେ ଏକ ରହିଛି, ସେ ରୋଡ ଶୋ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ପବ୍ଲିକ ମିଟିଂ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସବୁଥିରେ ଯୋଗ ଦେବେ। ତେଣୁ ଯେହେତୁ ଅସମ୍ଭାଳ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଲୋକମାନେ ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି, ତେଣୁ ସେ ସବୁ ଦିଗକୁ ନେଇ ଲୋକଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର, ମୋହନ ଭାଇଙ୍କୁ ଦେଖିବାର ଇଚ୍ଛା ସିଧାସଳଖ ଯେଉଁ ଲୋକମାନଙ୍କ ମଧ୍ୟରେ ରହିଛି, ତାକୁ ଆଖି ଆଗରେ ରଖି ସେ ମଧ୍ୟ ଧୀରେ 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 ତାଙ୍କର ଯେଉଁ ରୋଡ ଶୋ ରହିଛି ସେଥିରେ ସେ ଆଗକୁ ଆଗକୁ ବଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାରେ ପହଞ୍ଚିବା ପରେ ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିବ। ସ୍ୱସ୍ତିକା।
ସୌମ୍ୟଜିତ, ଏ ଗସ୍ତ ଭିତରେ ନିଜ ଗାଁକୁ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ, ତ ତାର ଅନୁଭୂତି ଭିନ୍ନ ରହିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣା ହୋଇଥିଲା, ସେତେବେଳେ ମଧ୍ୟ ଆମେ ତାଙ୍କ ଗାଁ ରାଇକଳାର ଚିତ୍ର ସାମ୍ନାକୁ ଆଣିଥିଲୁ, ଯେଉଁଠି ସମସ୍ତେ ପୁରା ଗାଁର ଲୋକ ବେଶ ଖୁସି ମନାଇଥିଲେ। ଶପଥ ସମାରୋହ ଦିନ ଗାଁ ଲୋକ ରାଜଧାନୀ ଆସିଥିଲେ ତାଙ୍କ ଶପଥ ସମାରୋହରେ ସାମିଲ ହେବା ପାଇଁ।
ତ ଏଇ ଗସ୍ତରେ ଯେତେବେଳେ ନିଜ ଘରକୁ ଯିବେ ମୁଖ୍ୟମନ୍ତ୍ରୀ, ସେତେବେଳେ ଘର ପରିବାର ସମେତ ପୁରା ଗାଁରେ ଗୋଟେ ମାହୋଲ ଭିନ୍ନ ପ୍ରକାର ରହିବ, ଉତ୍ସାହ ଭରା ରହିବ।
ନିଶ୍ଚିତ ରୂପେ ସ୍ୱସ୍ତିକା, ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ପ୍ରଥମ ଥର ପାଇଁ ନିଜ ଘରକୁ ସେ ଯିବେ, ଆସନ୍ତାକାଲି ରାଇକଳାରେ ତାଙ୍କର ଯେଉଁ ବାସଭବନ ରହିଛି ସେଠାରେ ଯିବେ, ସେଠି ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ଲୋକମାନେ ମଧ୍ୟ ଅନେକ ଖୁସି ଅଛନ୍ତି ଯେ ଯାହାକୁ ରାତି ପାଇଲେ ସେ ଦେଖୁଥିଲେ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। ସାହି ପଡ଼ିଶା କଥା କହିବା, ପାଖଆଖ ଲୋକଙ୍କ କଥା କହିବା ଏବଂ ସେଇ ଗାଁର ଲୋକଙ୍କ କଥା କହିବା, ଯେଉଁମାନେ ସବୁଦିନ ତାଙ୍କୁ ଦେଖୁଥିଲେ, ସବୁଦିନ ତାଙ୍କ ସହିତ ମିଶୁଥିଲେ, ବସୁଥିଲେ, ଚା ପିଉଥିଲେ, ସେ ହଠାତ୍ ମୁଖ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ସେମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି ଏବଂ ତାଙ୍କର ପରିବାର ଲୋକଙ୍କ ମନରେ ମଧ୍ୟ ଅନେକ ଖୁସି କେଉଁଠି ନା କେଉଁଠି ରହିଥିବ, କାରଣ ଘରକୁ ଯେହେତୁ ଫେରୁଛନ୍ତି, ଦୀର୍ଘ ଦିନ ପରେ ନିର୍ବାଚନ ପାଇଁ ଆସିପାରିନଥିଲେ, ଗୁଡ଼ାଏ ଦିନ ବାହାରେ ରହିଥିଲେ, ଭୁବନେଶ୍ୱରରେ ଥିଲେ ଏବଂ ଏବେ ଯେତେବେଳେ ଫେରୁଛନ୍ତି, ଯାଇଥିଲେ ଜଣେ ବିଧାୟକ ପ୍ରାର୍ଥୀ ହୋଇ ଯାଇଥିଲେ ଏବଂ ଫେରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇ ଫେରୁଛନ୍ତି। ତେଣୁ ଏଇ ଆଧାରରେ ଆମେ ଯଦି ଦେଖିବା, ପରିବାର ଲୋକଙ୍କ କଥା କହିବା ଏବଂ ଗାଁ ଲୋକଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ଅନେକ ଖୁସି ଅଛନ୍ତି ଏବଂ ସେମାନଙ୍କ ଭିତରେ ଉତ୍ସାହ ରହିଛି। ଆଉ ଏକ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଖରା କଥା କିଛି ସମୟ ପୂର୍ବରୁ କହୁଥିଲି, ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ଯେହେତୁ ଚାଲି କରି ଯିବେ, ବର୍ତ୍ତମାନ ଖରାରେ ରାସ୍ତା ତଳ ପୁରା ତାତି ଯାଇଛି, ତେଣୁ ଏକୁ ବର୍ତ୍ତମାନ ପାଣି ଦିଆଯାଉଛି ଯେ ଚାଲିବା ସମୟରେ କୌଣସି ସମସ୍ୟା ଯେଉଁଭଳି ଭାବରେ କାହାକୁ ନ ହୁଏ ଏବଂ ସୁରୁଖୁରୁରେ ସମସ୍ତେ ଏଠାରେ ଚାଲିକରି ଯାଆନ୍ତୁ ଏବଂ ଯିବା ପରେ ଯାଇ ଆରାମସେ ମନ୍ଦିର ଭିତରେ ଯେଉଁ ବ୍ୟବସ୍ଥା ହୋଇଛି ଦର୍ଶନ କରିବା ପାଇଁ ବ୍ୟବସ୍ଥାକୁ ଦର୍ଶନ କରନ୍ତୁ। ଆମେ ଟିକେ ଆଲୋଚନା କରିବା, ଆମ ସହ ମନ୍ଦିରର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି। ପ୍ରଥମ ଥର ପାଇଁ ଏକରେ ତ ଆସୁଛନ୍ତି ସେ ଘଟଗାଁ ମନ୍ଦିର ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିବା ପରେ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ଦିରର ବିକାଶ କିଭଳି କରାଯିବ। ଆପଣମାନେ କ'ଣ ତାଙ୍କୁ କିଛି ପ୍ରପୋଜାଲ ଦେବାର ଯୋଜନା ରଖିଛନ୍ତି, କିଛି ସମସ୍ୟା ସମ୍ପର୍କରେ ଅବଗତ କରିବାର କାର୍ଯ୍ୟକ୍ରମ ରହିଛି?
ଏ ତ ଆଗରୁ ସରକାରଙ୍କୁ ଅବଗତ କରାହେଇଥିଲା, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ମନ୍ଦିରରେ ଓଡ଼ିଶା ଯାକର ମ୍ୟାକ୍ସିମମ୍ ବଡ଼ ମନ୍ଦିର ସବୁ ଉନ୍ନତିକରଣ କରାଗଲା ବିଗତ ସରକାର ଅମଳରେ, କିନ୍ତୁ ସେଥିରୁ ମା ତାରିଣୀ ମନ୍ଦିର ବାଦ ପଡ଼ିଯାଇଛି। ସେଟା ଲାଷ୍ଟକୁ ଇଲେକ୍ସନ ପୂର୍ବରୁ ବୋଧେ 50 କୋଟି ଟଙ୍କା ସରକାର ଅନୁଦାନ ଦେଇଥିଲେ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ। ବାହାରେ ଗୋଟେ ମ୍ୟାପ୍ କରିଛନ୍ତି ସେମାନେ OBCC ଥ୍ରୁରେ। ବାକି ସେମାନେ ଆମକୁ କିଛି ବର୍ତ୍ତମାନ ଯାକେ କହିନାହାନ୍ତି କ'ଣ ଡେଭଲପ କରାଯିବ, କ'ଣ କରାଯିବ। ମନ୍ଦିର ପ୍ରଶାସନ କିଛି ଜଣେଇ ନାହାନ୍ତି ସେମାନେ। ବାକି ମନ୍ଦିର ପ୍ରଶାସନର ଯେଉଁ ଜିନିଷଟା ଅଛି, ଯେଉଁ ଯେଉଁ ଅସୁବିଧା ରହୁଛି ଭକ୍ତମାନଙ୍କ ପାଇଁ, ସେ ବିଷୟରେ ଆମେ ଗୋଟେ ଲେଖା ରଖିଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ବାକି ତାଙ୍କର ସବୁ ବନ୍ଦୋବସ୍ତ କରାହେଇଛି କେମିତି ଶୃଙ୍ଖଳାର ଦର୍ଶନ କରିକି ମାଙ୍କ ଦର୍ଶନ କରିବା ପାଇଁ।
କ'ଣ ଏବେ ପ୍ରମୁଖ ସମସ୍ୟା ମନ୍ଦିରର ଆପଣଙ୍କୁ ଲାଗୁଛି?
ମନ୍ଦିର ସମସ୍ୟା ଆଜ୍ଞା, ଯେଉଁ ଭିଡ଼ ହେଲା ବେଳେ ବେଢ଼ାଟା ଛୋଟ ହେଇଯାଉଛି। କାରଣ ଯେତେବେଳେ ବେଢ଼ା ମନ୍ଦିରର ତିଆରି ହେଇଥିଲା, ସେତେବେଳେ ଯେତିକି ଲୋକ ସଂଖ୍ୟା ଥିଲା ତାକୁ ଦୃଷ୍ଟିରେ ରଖିକି ବେଢ଼ା ହେଇଥିଲା। ବର୍ତ୍ତମାନ ପୂଜା ପର୍ବାଣୀ ଦିନରେ ବେଢ଼ାରେ ଜାଗା ହେଉନି। ବାକି ଯେଉଁ ମନ୍ଦିର ସାମ୍ନାଟାରେ ଖରା ବେଳକୁ ବହୁତ କଷ୍ଟ ପାଉଛନ୍ତି ଭକ୍ତମାନେ। ଆମେ ରଜ ବେଳେ ବି ଯେଉଁ ଭିଡ଼ ହେଇଥିଲା ତାରପୁଲିନ ମାରିଥିଲୁ। ବର୍ତ୍ତମାନ କାର୍ପେଟ ପକେଇକି ପାଣି ବି ସ୍ପ୍ରେ ଚାଲୁଛି, ରେଗୁଲାର ଚାଲୁଛି ସେଟା କାର୍ପେଟ ପଡ଼ିକି। ତାପରେ ବି ହଉନି ଆଜ୍ଞା, ସେତିକି ଟିକେ ଛାଇ ଦରକାର ହେଉଛି ଲୋକମାନଙ୍କ ପାଇଁ। ଆଉ ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଲା ଘଟଗାଁରେ ଗାଡ଼ି ପାର୍କିଂ, ଯେଉଁଟାକି ପାର୍କିଂ ନାହିଁ ନି। ସେଟା ଭିଡ଼ ପର୍ବପର୍ବାଣୀ ଦିନରେ, ଏଇ ଶନିବାର ରବିବାର ଦିନ ଗୁଡ଼ାରେ ଲୋକ ଆଜ୍ଞା ରାସ୍ତାରେ ସ୍ଥାନୀୟ ଲୋକ ବି ଚାଲିବା ଅସୁବିଧା ହେଇଯାଉଛି, ମୋଟରସାଇକେଲ ଯିବା ଅସୁବିଧା ହେଇଯାଉଛି। ସେଇଟା ସବୁଠୁ ବଡ଼ ସମସ୍ୟା ହେଉଛି ତାରିଣୀ ମନ୍ଦିରରେ ଯେ ପାର୍କିଂଟା, ସେଇଟା ସମାଧାନ ହେବାଟା ନିହାତି ଜରୁରୀ, ଯେତେ ଶୀଘ୍ର ହେଇପାରିବ।
ଏବେ ପ୍ରଥମ ଥର ପାଇଁ କେଉଁଝର ଜିଲ୍ଲା ଜଣେ ମୁଖ୍ୟମନ୍ତ୍ରୀ ପାଇଲେ, ସେ ପୁଣି ଏଠିକାର ଲୋକ, କେଉଁଝରର ଲୋକ। ଏଇ ଯୋଉ ସମସ୍ୟାର ସମାଧାନ ହେବ ବୋଲି ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ଅଛୁ, କାରଣ ବିଗତ ସରକାରରେ ଯେଉଁ ସାଙ୍କସନ ହେଇଥିଲା ଲାଷ୍ଟରେ 50 କୋଟି ଟଙ୍କା, ତାର କିଛି କାମ ହେଇନାହିଁ। ବର୍ତ୍ତମାନ ତା ସାଙ୍ଗରେ ଯଦି ଆଉ କିଛି ପଇସା ଦେଇକି ମୁଖ୍ୟତଃ ଯେଉଁ ପାର୍କିଂ ସମସ୍ୟା ଅଛି ସେଇଟା ସମାଧାନ ହେବା ଦରକାର ପ୍ରଥମ।
ନିଶ୍ଚିତ ରୂପେ ଇଏ ରହିଥିଲେ ମନ୍ଦିରର ଟ୍ରଷ୍ଟର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ମନ୍ଦିରର ଉନ୍ନତିକରଣ, ଘଟଗାଁ ମନ୍ଦିରର ଉନ୍ନତିକରଣ କେଉଁଭଳି କରାଯିବ, କାରଣ ଅଲଗା ମନ୍ଦିର କଥା ଜଗନ୍ନାଥ।
ମନ୍ଦିରର ଉନ୍ନତିକରଣ କରାଯାଉ, ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ମାଙ୍କର, ସେଥିପାଇଁ ବ୍ୟବସ୍ଥା କରାଯାଉ। ସୁମିଜିତ, ଯେଉଁ ଦୃଶ୍ୟ ଦେଖିବାକୁ ମିଳିବ ଆଉ ମିଳିପାରେ ବୋଲି ଆମେ ଆଲୋଚନା କରୁଥିଲେ, ତାର ଗୋଟେ ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଟେଲିଭିଜନ ପରଦାରେ, ଯେତେବେଳେ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅଭିଯୋଗ ପତ୍ର ଗ୍ରହଣ କଲେ ଲୋକଙ୍କର।
ନିଶ୍ଚିତ ରୂପେ ଏହା ଏକ ନିରନ୍ତର ପ୍ରକ୍ରିୟା ଆମେ କହିପାରିବା ମୋହନ ମାଝୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କର, କାରଣ ଯେଉଁଠି ଆମେ ଦେଖୁଛନ୍ତି ଲୋକମାନେ ତାଙ୍କୁ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଅଭିଯୋଗ ପତ୍ର ଦେବାକୁ ଚାହୁଁଛନ୍ତି, ସିଧାସଳଖ ଦେଇପାରୁଛନ୍ତି। ସେ ଯେଉଁଠି ଥିଲେ ବି, ବାଟରେ ଘାଟରେ, ଅଫିସରେ, ଘରେ ବାହାରେ ଯେଉଁଠି ଥିଲେ ବି, ସେ ଯେଉଁ ଲୋକଟି ଅଭିଯୋଗ ନେଇକି ଆସୁଛି, ସେ ଅଭିଯୋଗ ପତ୍ର ସିଧାସଳଖ ତାଙ୍କୁ ଧରେଇ ପାରୁଛି ଏବଂ ସେ ନିଜେ ଗ୍ରହଣ ତାକୁ କରୁଛନ୍ତି। ପରବର୍ତ୍ତୀ ସମୟରେ କେତେ ଅନେକ ଅଭିଯୋଗ ପତ୍ର ତାଙ୍କ ପାଖକୁ ଆସିଲାଣି, କେତେ ସମାଧାନ କରିବେ ତାହା ତ ସମୟ କହିବ ବା କେତେ ସମାଧାନ କରିସାରିଲେଣି ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ କଥା ଦେଖିବାକୁ ଯାହା ମିଳୁଛି ଯେ ଲୋକଙ୍କ ଠାରୁ ସିଧାସଳଖ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି, ରଖୁଛନ୍ତି, ସେମାନଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ଏହା ହିଁ ସବୁଠାରୁ ବଡ଼ ବିଷୟ ବର୍ତ୍ତମାନ ପାଲଟିଛି ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ଯେ ଲୋକମାନେ କେଉଁଭଳି ଭାବରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଏତେ ନିକଟତର ହେଉଛନ୍ତି। ଏବଂ ସେହି ଆଧାରରେ ଯେତେବେଳେ ସେ କେଉଁଝର ଗସ୍ତରେ ଆସିଛନ୍ତି, 2 ଦିନିଆ ଗସ୍ତ ରହିଛି, ଘଟଗାଁ ଏବଂ କେଉଁଝରରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ ସମୟରେ ଯେତେବେଳେ ରୋଡ ଶୋ କରୁଛନ୍ତି, ସେ ରୋଡ ଶୋ ବେଳେ ଯେଉଁ ଲୋକମାନେ ରହୁଛନ୍ତି ସେ ସମାନ ଢଙ୍ଗରେ ତାଙ୍କ ପାଖରୁ ମଧ୍ୟ ଅଭିଯୋଗ ପତ୍ର ନେଉଛନ୍ତି, ତାକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଲୋକମାନଙ୍କୁ ଦେଉଛନ୍ତି, ଯାହା ସିଧାସଳଖ ଲୋକମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ତାଙ୍କ ହାତରେ ତାଙ୍କର ଅଭିଯୋଗ ପତ୍ର ନେଇଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ସମସ୍ୟାର ସିଧାସଳଖ ସମାଧାନ ହୋଇପାରିବ ବା ତାଙ୍କ ସମାଧାନର ବାଟ ବାହାରି ପାରିବ ବୋଲି ଲୋକମାନେ ମଧ୍ୟ ଆଶାବାଦୀ ଅଛନ୍ତି। ତ ସେଇ ଆଧାରରେ ଯେତେବେଳେ ଆଜି ଘଟଗାଁ ଗସ୍ତରେ ରୋଡ ଶୋ କରୁଛନ୍ତି, ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହାର ଯାହା ସମସ୍ୟା ଅଛି, ସୁଯୋଗ ଯଦି ପାଉଛନ୍ତି କେମିତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇବୁ, ଯାହା ଆପ୍ଲିକେସନ ଆଣିଛନ୍ତି ଲେଖିକରି ସମସ୍ୟା ଯେଉଁମାନେ ଆଣିଛନ୍ତି ତାକୁ କେମିତି ତାଙ୍କ ହାତରେ ଦବୁ ସିଧାସଳଖ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଅପେକ୍ଷା କରି ରହୁଛନ୍ତି। ଏବଂ ଯେତେବେଳେ ତାଙ୍କ ସାମ୍ନାରେ ଗାଡ଼ି ଯାଉଛି, ସୁଯୋଗ ପାଉଛନ୍ତି,
ସୁଯୋଗ ଦେଖି ନିଜର ଯେଉଁ ଅଭିଯୋଗ ପତ୍ର ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି ଜନସାଧାରଣ।
ନିଜେ ସେମାନଙ୍କ ହାତରୁ ମଧ୍ୟ
ଆଉ ତାର ଇଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ଇଏ ସିଧାସଳଖ ଚିତ୍ର, ଯେଉଁଠି ଘଟଗାଁରେ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କେନ୍ଦୁଝରବାସୀ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ।